ଆପଣମାନେ ତ ଜାଣିସାରିବେଣି, ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଏୟାରପୋର୍ଟରେ ଜଣେ ମହିଳା ଯବାନଙ୍କଠାରୁ ଚାପୁଡ଼ା ଖାଇଛନ୍ତି। ହେଲେ କାହିଁକି, କ'ଣ କଲେ କି କଙ୍ଗନା ଶେଷରେ ଚାପୁଡ଼ା ଖାଇଲେ? କାହିଁକି ମାରିଲେ ମହିଳା ଯବାନ? ମଣ୍ଡି ଲୋକସଭା ଆସନରୁ ସାଂସଦ ଭାବେ ଲୋକଙ୍କ ଭୋଟ ପାଇବା ପରେ କଙ୍ଗନା ରାଣାୱତ ସଫଳ ହୋଇଛନ୍ତି। କିନ୍ତୁ ହିମାଚଳ ପ୍ରଦେଶରୁ ବାହାରିବା ମାତ୍ରେ ତାଙ୍କୁ ବିରୋଧୀଙ୍କ ଘୃଣାର ସମ୍ମୁଖୀନ ହେବାକୁ ପଡ଼ିଛି। ଚଣ୍ଡିଗଡ଼ ବିମାନ ବନ୍ଦରରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଜଣେ ମହିଳା ଯବାନ ତାଙ୍କୁ ଚାପୁଡ଼ା ମାରିଛନ୍ତି। କଙ୍ଗନାଙ୍କୁ ଚାପୁଡ଼ା ମାରିଥିବା ମହିଳା ଯବାନଙ୍କ ନାଁ ହେଉଛି କୁଲବିନ୍ଦର କୌର। ଏହି ଘଟଣାକୁ ନେଇ କୁଲବିନ୍ଦର ବର୍ତ୍ତମାନ ଖବରରେ ଅଛନ୍ତି। ଲୋକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କିଏ ସେ କୁଲବିନ୍ଦର କୌର ଆଉ ସେ କାହିଁକି କଙ୍ଗନାକୁ ଚାପୁଡ଼ା ମାରିଲେ। କଙ୍ଗନା ରାଣାୱତଙ୍କୁ ଚାପୁଡ଼ା ମାରିଥିବା ସିଆଇଏସ୍ଏଫ୍ ଏହି ମହିଳା ଯବାନ ଜଣେ କୃଷକ ନେତାଙ୍କ ଭଉଣୀ ବୋଲି ଜଣାପଡ଼ିଛି। ତାଙ୍କ ଭାଇ ଶେର ସିଂ ମହିୱାଲା କିଷାନ ମଜଦୁର ସଂଘ ସମିତିର ସାଂଗଠନିକ ସଚିବ, ଯିଏ ବର୍ତ୍ତମାନ ରଦ୍ଦ ହୋଇଥିବା ଚାଷୀ ଆଇନକୁ ବିରୋଧ କରିବାର ଏକ ଅଂଶ ହୋଇଥିଲେ। କୁଲବିନ୍ଦର କୌର ଅଭିଯୋଗ କରିଛନ୍ତି ଯେ କୃଷକ ଆନ୍ଦୋଳନ ସମୟରେ ପଞ୍ଜାବର ମହିଳାମାନଙ୍କ ଉପରେ କଙ୍ଗନା ରାଣାୱତ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କୃଷକ ଆନ୍ଦୋଳନକୁ ନେଇ ଅଭିନେତ୍ରୀ କହିଥିଲେ ଯେ ପଞ୍ଜାବର ମହିଳାମାନେ ଟଙ୍କା ପାଇଁ କୃଷକ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଭିଡିଓରେ ସିଆଇଏସ୍ଏଫ୍ କର୍ମଚାରୀ ରାଗିକି କହିଛନ୍ତି ଯେ ତାଙ୍କ ମା ମଧ୍ୟ କୃଷକ ଆନ୍ଦୋଳନରେ ଭାଗ ନେଇଥିଲେ। ତେବେ ଏହାକୁ ନେଇ ଚଣ୍ଡିଗଡ଼ ବିମାନ ବନ୍ଦରରେ ଯାଞ୍ଚ ବେଳେ ଅଭିନେତ୍ରୀ ତଥା ବିଜେପି ସାଂସଦକୁ ଏହି ମହିଳା ଯବାନ ଚାପୁଡ଼ା ମାରିଥିଲେ। ଜାତୀୟ ମହିଳା ଆୟୋଗ ସିଆଇଏସ୍ଏଫ୍ କର୍ମଚାରୀଙ୍କ ଏହି କାର୍ଯ୍ୟକୁ ବେଶ୍ ନିନ୍ଦା କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ଲେଖା ଅଛି, ଚଣ୍ଡିଗଡ଼ ବିମାନ ବନ୍ଦରରେ ଘଟିଥିବା ଘଟଣାକୁ ନେଇ ଜାତୀୟ ମହିଳା ଆୟୋଗ ଦୁଃଖିତ। ଆମେ ଏହି ଘଟଣାକୁ ନିନ୍ଦା କରୁଛୁ ଏବଂ ଚାହୁଁଛୁ ଯେ ମିସ୍ କୌରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ତେବେ ନିର୍ବାଚନରେ ଜିତିବାର ଗୋଟିଏ ଦିନ ପରେ କଙ୍ଗନା ରାଣାୱତଙ୍କ ସହ ଏହି ଘଟଣା ଘଟିଛି। ଅଭିନେତ୍ରୀ ହିମାଚଳ ପ୍ରଦେଶର ମଣ୍ଡିରୁ ନିର୍ବାଚନରେ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରିଥିଲେ। ସେ କଂଗ୍ରେସ ପ୍ରାର୍ଥୀ ବିକ୍ରମାଦିତ୍ୟ ସିଂଙ୍କୁ 74,000 ଭୋଟରେ ପରାସ୍ତ କରିଛନ୍ତି। Bureau report, ସୁଷ୍ଟା TV.